ଜୟ ଶ୍ରୀରାମ। କ୍ଷଣିକ ପର୍ବତେ ବିଜେ ବୀର ହନୁମନ୍ତ ରେ ବୀର ହନୁମନ୍ତ, ରାମ ନାମ ଗାଇ ଭ୍ରମେ ପବନର ସୁତ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ରାମ ନାମ ଶ୍ରେଷ୍ଠ, ହେ ରାମ ନାମ ଶ୍ରେଷ୍ଠ, ସେ ରାମ ନାମରେ ସିନା ଅଟେ ମୁଁ ବଳିଷ୍ଠ। ଅଞ୍ଜନା ମାତା ଗର୍ଭରୁ ଜନମ ଲଭିଛି, ହେ ଜନମ ଲଭିଛି, ରାମ ନାମ ମତେ ପୁନର୍ଜନ୍ମ ଦେଇଅଛି। ଜୟ ଶ୍ରୀରାମ। ପୁଣ୍ୟବତୀ ମହାସତୀ ଅଞ୍ଜନା ଦେବୀ ଅଟନ୍ତି ମୋ ମାତା। ଦୀର୍ଘ ଦିନ ହେଲା ତପସ୍ୟା କରୁଛନ୍ତି, ମତେ ବି କରିଛନ୍ତି ମନା। 5 ମାସ ପର୍ଯ୍ୟନ୍ତ ତପସ୍ୟାରେ ଥିବେ, ଖୋଜିବୁନି ବୋଲି ମାଙ୍କ ଅଛଇ ଆଦେଶ, ବାଧା ସୃଷ୍ଟି କରିବୁନି ତପସ୍ୟାରେ ମତେ। ହେଲେ ମୋ ଆରାଧ୍ୟ ଦେବ ରାମ ଠାକୁରଙ୍କୁ ଅନେକ ଦିନ ହେଲା ସାକ୍ଷାତ କରିନି, ତେବେ ଯାଏ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ। ଜୟ ଶ୍ରୀରାମ।
ପ୍ରଭୁ, ଦେଖୁଛି ହେଲା କେତେ ଦିନ ନାହିଁ ଶାନ୍ତି ମନରେ ତୁମର।
ହରେ ଲକ୍ଷ୍ମଣ,
ରାଜୀବ ଲୋଚନ କିମ୍ପା ବହେ ଅଶ୍ରୁଧାର, ପୂର୍ଣ୍ଣିମା ଚନ୍ଦ୍ର ବଦନେ ରାହୁଗ୍ରାସ କଳା ଭଳି ଦିଶଇ ମଳିନ। କୁହ କୁହ ଜ୍ୟେଷ୍ଠ ଭ୍ରାତା, କିମ୍ପା ତବ ବିରସ ବଦନ?
ତୁ କି ନ ଜାଣୁରେ ସୌମିତ୍ରୀ, ପ୍ରାଣ ପ୍ରିୟ ଜାନକୀକୁ ନିର୍ବାସନ ଦେଲା ଦିନ ଜୀବନର ଯୂପକାଷ୍ଠେ ଜୀବନର ସବୁ ସୁଖ ବଲି ଦେଲି ମୁଇଁ।
ହଁ ପ୍ରଭୁ,
ପୁଣ୍ୟମୟୀ ସୀତାର ନିର୍ବାସନରେ ହି ଧରିତ୍ର ଦେହ ପ୍ରଳୟ ତୁଫାନରେ କମ୍ପି ଉଠିଲାନି କାହିଁକି?
ହଁ ଜ୍ୟେଷ୍ଠ ଭ୍ରାତା,
କଳନୀ ନାଦି ସରଜୁ ଶୁଖି ନଗଲା କିପରି? କାହିଁକି କାହିଁକି ରାମ ବଞ୍ଚିଲା ଜୀବନେ? କାହିଁକି କାହିଁକି କାହିଁକି?
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ଲକ୍ଷ୍ମଣ ରେ, ସୀତା ମୋର ବଞ୍ଚିବାର ଆଧାର।
କଲିଜା, ତାଙ୍କ ବିନା ବଞ୍ଚିବା ସଜା। କେମିତି ଭୁଲିବି, କେମିତି ଭୁଲିବି ସୀତା ପ୍ରାଣ ମୋହର। ଲକ୍ଷ୍ମଣ ରେ, ସୀତା ମୋର ବଞ୍ଚିବାର ଆଧାର। ଲକ୍ଷ୍ମଣ ରେ, ସୀତା ମୋର ବଞ୍ଚିବାର ଆଧାର। ଶୟନେ ସପନେ ମୋର ସୀତା, ବୁଝିଲନି ନିଷ୍ଠୁର ବିଧାତା। ସୀତା ବିସର୍ଜନ ହେଲା ଦିନ, କେ ବୁଝିବ ମୋ କୁହା ଭାଷା? କଲିଜାକୁ କାଟିକିଏ, କଲିଜାକୁ କାଟିକିଏ ବଞ୍ଚି ପାରେ ତ କୁହ। ଲକ୍ଷ୍ମଣ ରେ, ସାଥୀ ହେଲା କି ଲୁହ ମୋର। ଲକ୍ଷ୍ମଣ ରେ, ସୀତା ମୋର ବଞ୍ଚିବାର ଆଧାର।
ପ୍ରଭୁ, ଏ ଅଶ୍ରୁ ଜଳରେ ମେଦିନୀଟାକୁ ଭସାଇ ଦିଅନା।
ହରି ଲକ୍ଷ୍ମଣ,
କେଉଁ ଜନ୍ମ ମହାପାପରୁ ମାତୃସମ ଜାନକୀକୁ ହରାଇ ଆକୁଳ ହେଉଛ। ଆପଣ ଶୋକାକୁଳ ହେଲେ ଆମ ମାନଙ୍କ ଆଖିରୁ ଲୁହ ପୋଛିଦେବ କିଏ? ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ବୃକ୍ଷ ମୋର କାହିଁ କେତେ ଦିନୁ ହତାଶେ ବତାସେ ଭାଙ୍ଗି ଗଲାଣି ରେ ଲକ୍ଷ୍ମଣ।
ହଁ ଜ୍ୟେଷ୍ଠ ଭ୍ରାତା।
ତଥାପି ବଞ୍ଚିବାକୁ ହବ ହେ ନିୟତିର ଅଦୃଶ୍ୟ ଇଙ୍ଗିତେ।
ହଁ ପ୍ରଭୁ।
ଭାଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ମୃଗୟା ବିନୋଦେ ଗଲା ଚନ୍ଦ୍ରକେତୁ ପୁତ୍ର, ହେଲେ ଏ ପର୍ଯ୍ୟନ୍ତ ନ ଫେରିଲା କିଆଁ? ମନ ମୋର ହେଉଛି ବ୍ୟାକୁଳ।
କ୍ଷତ୍ରିୟ ନନ୍ଦନ ଅଟେ ଚନ୍ଦ୍ରକେତୁ ବୀର, ବୃଥା ଚିନ୍ତା ତେଜ ଏ ଅଗ୍ରଜ, ବୀରପୁତ୍ର ନ ଡରିବ କାରେ? ମନେ ଯଦି ଭୟ ଜାତ ହୁଏ ଦିଅନ୍ତୁ ଆଦେଶ, ଯିବି ମୁଁ ଅନ୍ୱେଷଣେ।
ନା ଭାଇ ନା, ତୁ ବାଜିବୁ କିପରି? ଚାକର ପ୍ରେରଣ କରୁଛି, ସେ ଖୋଜି ଆଣିବ।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ପ୍ରଭୁ। ଚାକର, ଚାକର, ଯଥାଶୀଘ୍ର ହୁଅ ଉପସ୍ଥିତ।
ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ ହଉ।
ଉଠ ଉଠରେ ଚାକର।
କି ନିମନ୍ତେ ଡକାଇଲ ପ୍ରଭୁ, କି ସେବା କରିପାରେ ତବ?
ମୋତେ ବଞ୍ଚିବା ହେଲାଣି ବିଷ ଏ ଅଯୋଧ୍ୟାରେ, ମୋତେ ବଞ୍ଚିବା ହେଲାଣି ବିଷ ଏ ଅଯୋଧ୍ୟାରେ। ବିଶ୍ୱ ମତେ ଆଜି ହେଲିଣି ମୁଁ ନିଃସ୍ୱ, ବିଶ୍ୱ ମତେ ଆଜି ହେଲିଣି ମୁଁ ନିଃସ୍ୱ, ତଥାପି ବଞ୍ଚିଛି ଖାଲି ତା ଲାଗି ଚାକର, ଅତି ଶୀଘ୍ର ଖୋଜି ଆଣ ପୁତ୍ର ଚନ୍ଦ୍ରକେତୁ ମୋର।
ଠିକ ଅଛି ପ୍ରଭୁ, ତେବେ ଆସୁଛି ପ୍ରଭୁ।
ଭାଇରେ ଲକ୍ଷ୍ମଣ, ଚାକର ମଧ୍ୟ ଯାଇଛି, ହେଲେ କେନେ ଗଲା ପୁତ୍ର, ଏ ପର୍ଯ୍ୟନ୍ତ ଦେଖା ନାହିଁ ତାର।
କହନ୍ତୁ ପ୍ରଭୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଅଗ୍ରଜ, ଚାକର ଯାଇଛି ଅନୁସନ୍ଧାନେ, ସେ ନିଶ୍ଚୟ ଖୋଜିକି ଆଣିବ ପ୍ରଭୁ।
ଜୟ ଶ୍ରୀରାମ। ଶ୍ରୀ ଚରଣେ ପ୍ରଣାମ ପ୍ରଭୁ।
ଯଶସ୍ୱୀ ହୁଅ ବତ୍ସ ପବନ ନନ୍ଦନ।
ହେ ରାମାନୁଜ ଲକ୍ଷ୍ମଣ ଠାକୁର, ଏ ପାବନୀର କୋଟି ଦଣ୍ଡବତ।
ଯଶସ୍ୱୀ ହୁଅ ପବନ ନନ୍ଦନ।
ବାବୁ ହନୁମନ୍ତ, ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କର।
ପ୍ରଭୁ, ଧୃଷ୍ଟତା ମାର୍ଜନା କରିବେ ପ୍ରଭୁ। ଭକ୍ତ ଆଉ ଭଗବାନ ମଧ୍ୟରେ ସମୟ ଅସମୟର ନଥାଏ ସମ୍ପର୍କ। ସମୟର ଅନ୍ୟ ନାମ ମୋ ପାଇଁ ଜୟ ଶ୍ରୀରାମ। ଶୟନେ ସପନେ ଅବା ଜାଗରଣେ ମୋ ପ୍ରଭୁ ରାମଚନ୍ଦ୍ର ହୃଦୟ ଛନ୍ତି। କାମନା କରିଣ ତବ ଦର୍ଶନ, ଆସିଅଛି ତବ ସନ୍ନିଧାନେ। ପ୍ରଭୁ, ଧୃଷ୍ଟତା ମାର୍ଜନା କରିବେ ପ୍ରଭୁ, କହିବାକୁ କିଛି ଚାହୁଁଅଛି ମୁହିଁ।
ହନୁମନ୍ତ, କୁହ କୁହ ବାବୁ, ନିସଙ୍କୋଚ କୁହ।
ପ୍ରଭୁ ପଣକୁ ଭାଜନ ଅଟନ୍ତି ସିନା ଆପଣ, ପ୍ରଭୁ ପଣକୁ ଭାଜନ। ଆପଣ ଯେ ସିନ୍ଧୁ ହେଲେ, ଆପଣ ଯେ ସିନ୍ଧୁ ହେଲେ, ମୁଁ ବିନ୍ଦୁରୁ ବିନ୍ଦୁହୀନ ପ୍ରଭୁ, ମୁଁ ବିନ୍ଦୁରୁ ବିନ୍ଦୁହୀନ, ପ୍ରଭୁ ପଣକୁ ଭାଜନ।
ବାह ବାରେ ମାରୁତି, ବିବେକୀ ଜ୍ଞାନୀ ଗୁଣୀ ବୋଲି ସର୍ବାଗ୍ରେ ସ୍ଥାନ।
ଅନନ୍ତ କୋଟି ବିଶ୍ୱର ବିଶ୍ୱ ଚିନ୍ତାମଣି ତୁମେ, ବିଶ୍ୱର ମଙ୍ଗଳ ପାଇଁ ଦୁଃଖ ସହିତ ଜୀବନେ। ଏକ ପୁତ୍ର ପାଇଁ ଚିନ୍ତା, ଏକ ପୁତ୍ର ପାଇଁ ଚିନ୍ତା ନ ପାଇଲା ମୋର ମନ ପ୍ରଭୁ, ନ ପାଇଲା ମୋର ମନ, ପ୍ରଭୁ ପଣକୁ ଭାଜନ। ପ୍ରଭୁ, ଦୂରୁ ଶ୍ରବଣ କରୁଥିଲି ସବୁ କଥା ମୁହିଁ।
ହନୁମନ୍ତ,
ଏକ ପୁତ୍ର ଚନ୍ଦ୍ରକେତୁ ପାଇଁ ଚିନ୍ତିତ ଚିନ୍ତାମଣି ଆଜ ବିଶ୍ୱ ଚିନ୍ତାମଣି। ଏକ ପୁତ୍ରର ଚିନ୍ତା କଲେ କୋଟି ପୁତ୍ରର ଚିନ୍ତା କେ କରିବ? ହେ ପ୍ରଭୁ ଶ୍ରୀମୁଖ, ବିରସ ହେଲେ ନସଏ ପ୍ରାଣ। ଅବତାରୀ ପୁରୁଷ ଆପଣ, ଏ ଦୁଃସାହସ ପାଇଁ କ୍ଷମା ଚାହେଁ ଅଧମ ବାନର।
ବା ବାରେ ମାରୁତି, ବିବେକୀ ଜ୍ଞାନୀ ଗୁଣୀ ବୋଲି ସର୍ବାଗ୍ରେ ସ୍ଥାନ। ଭକ୍ତ ରୂପେ ପାଇ ଧନ୍ୟ ମୋ ଜୀବନ। ରାମର ଅସଜଡ଼ା ଜୀବନଟାକୁ ସଜାଡ଼ି ଦେଇଛୁ ତୁ, ପୂତ ପବିତ୍ର କରିଣ। ରାମ ନାମ ହେଲେ ଶୂନ୍ୟ, ରାମ ନାମ ହେଲେ ଶୂନ୍ୟ, ତୁମେ ତ କରିଛ ପୂର୍ଣ୍ଣ, ତୁମେ ତ କରିଛ ପୂର୍ଣ୍ଣ। ରାମର ହୃଦୟ ଯିଏ, ରାମର ହୃଦୟ ଯିଏ ପାଇଛି ସ୍ଥାନ। ତୁମ ପାଇଁ ରାମ ଆଜି ପାଏ ସମ୍ମାନ, ତୁମ ପାଇଁ ହନୁମନ୍ତ ଅଛି ମୋ ନାମ।
ମୁଁ ଲଭିଛି, ସେହି କାର୍ଯ୍ୟ ତୁମ ପାଇଁ ସଫଳ ମୁଁ ହୋଇଛି। ଯେଉଁ ଉଦ୍ଦେଶ୍ୟରେ ମର୍ତ୍ତେ ଜନମ ମୁଁ ଲଭିଛି, ସେହି କାର୍ଯ୍ୟ ତୁମ ପାଇଁ ସଫଳ ମୁଁ ହୋଇଛି। ଦୁଷ୍ଟ ଦଲି ସନ୍ଥ ପାଲି, ଦୁଷ୍ଟ ଦଲି ସନ୍ଥ ପାଲି, ଧର୍ମ ପ୍ରତିଷ୍ଠା ମୁଁ କଲି, ଧର୍ମ ପ୍ରତିଷ୍ଠା ମୁଁ କଲି। ହନୁମାନ ବିନା ରାମ, ହନୁମାନ ବିନା ରାମ ନୁହେଁ ଶୋଭନ। ତୁମ ପାଇଁ ରାମ ଆଜି ପାଏ ସମ୍ମାନ, ତୁମ ପାଇଁ ହନୁମନ୍ତ ଅଛି ମୋ ନାମ।
ପ୍ରଭୁ, ଆପଣ ତ ସିନ୍ଧୁ, ମୁଁ ମାତ୍ର ବିନ୍ଦୁ।
ହନୁମନ୍ତ,
ସିନ୍ଧୁରେ ମିଶିବା ପାଇଁ ବିନ୍ଦୁ ରଖିଛି ଭରସା। ସିନ୍ଧୁ କିବା ସ୍ଥାନ ଦେବ ଏ ହୀନ ବିନ୍ଦୁକୁ?
ବିନ୍ଦୁ ବିନ୍ଦୁ ମିଶି ହୋଇଥାଏ ସିନ୍ଧୁ, ତୁ ତ ସେଇ ସିନ୍ଧୁର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ।
ପ୍ରଭୁ, ଯଦି କେବେ ପଡ଼ିଥାଏ ଏମିତି ପରିସ୍ଥିତି, ବାଦ କି କରିବ ଏ ଦାସଜନ ସାଥେ?
ହୃତ୍ପିଣ୍ଡ ସାଥେ କି ନିଶ୍ୱାସ ହୋଇଥାଏ ବାଦ, ଏହା କେବେ ନୁହଁ ସମ୍ଭବ।
ଧନ୍ୟ ହେଲି ପ୍ରଭୁ, ଶୁଣିତବ ବାକ୍ୟ। ତେଣେ ମାତା କରୁଛନ୍ତି ତପସ୍ୟା, ତାଙ୍କୁ ନିରେଖିବାକୁ ପଡ଼ିବଟି ମତେ। ତାହେଲେ ଆସୁଛି ପ୍ରଭୁ।
ତେବେ ଯାଅ ବତ୍ସ, ଦେଲି ମୁଁ ବିଦାୟ।
ଜୟ ଶ୍ରୀରାମ।
ତେବେ ଯିବା ଭ୍ରାତ, ଅପେକ୍ଷା କରିବା ସେଇ ଚାକର ଫେରିବା ପର୍ଯ୍ୟନ୍ତ।
ତାହେଲେ ଯିବା ପ୍ରଭୁ ନିଜର ଆଳରେ।
ମୁଁ ଋଷି ବିଶ୍ୱାମିତ୍ର, ଯାର ତପିଷ୍ଠ ବଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ ଭୟାତୁର। ନିଜ କର୍ତ୍ତବ୍ୟରୁ କ୍ଷତ୍ରିୟ ଜାତିରୁ ହେଲି ମୁଁ ବ୍ରାହ୍ମଣ। ନିଜ ଦର୍ପେ ବଶିଷ୍ଠର ଶତପୁତ୍ର କଲି ମୁଇଁ ହତ। ପତିତ ବର୍ବର ମହାଧୁରନ୍ଧର ବିଶ୍ୱାମିତ୍ର ତପେଶ୍ୱର ହେ, ତିନି ପୁରେ ସତ ଜିଣିବାକୁ ମତେ ନାହିଁ ଶକତି କାହାର ହେ। ଧ୍ୟାନ ବଳରେ ସମସ୍ତଙ୍କୁ ଜାଣ ଆକାଶ ପାତାଳ ତପେ ସ୍ଥାନେ ସ୍ଥାନେ। ଅଭିଶାପ ମୋର ବିଶ୍ୱ ତାର ହର ଲେଖେ ରୋହିତ ପାମର ହେ। ପିତୃପକ୍ଷ ଚାଲୁଅଛି, ଯେତେ ପୁଣ୍ୟ କାର୍ଯ୍ୟ କଲେ ମଧ୍ୟ ନୁହେଁ ଫଳବତୀ। ଆଜି ଏହି ସୁପ୍ରଭାତେ ବସି ମୁହିଁ ଗଙ୍ଗା ନଦୀ ତୀରେ ପିତୃତର୍ପଣ କାର୍ଯ୍ୟ କରେ ସମାପନ। ପୂର୍ଣ୍ଣତା ଗଙ୍ଗା ନଦୀ ଜଲେ ପିତୃତର୍ପଣ ହେବ ଆନନ୍ଦଦାୟକ, ମହାପୁଣ୍ୟଦାୟକ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ପିତୃପୁରୁଷ ନ ଦେବି ମୁଁ ଜଳ, ଯେତେ ଦିନ ପର୍ଯ୍ୟନ୍ତ ବିଶ୍ୱର ହିତ ସାଧନ ନ କରିଛି। ମୋ ଋଷି ବିଶ୍ୱାମିତ୍ର ବିଶ୍ୱର ମିତ୍ର, ସ୍ୱର୍ଗେ ଦେବରାଜ ଇନ୍ଦ୍ର ଇନ୍ଦ୍ର ପଦ ପାଇଁ କାଦମ୍ବିନୀ ରସବତୀ ଅପ୍ସରା ସତ ଯାଇଛନ୍ତି ମଜି। ବିଶ୍ୱର ହିତ ଚିନ୍ତା ନାହିଁ ମନେ, ମୁଁ ବାରମ୍ବାର କରୁଛି ତପସ୍ୟା, ବାରମ୍ବାର ଭଗ୍ନ କରୁଛି ସେହି ଦେବରାଜ ଇନ୍ଦ୍ର। କିନ୍ତୁ ଏଥର ମୁଁ ଦେଖିନେବି କିପରି ତପସ୍ୟାରେ ବାଧା ଦେବ ଦେବରାଜ ଇନ୍ଦ୍ର। ଆହେ ଦେବରାଜ ଶୁଣି ରଖିଥା ପ୍ରତିଜ୍ଞା, ଆହେ ଦେବରାଜ ଶୁଣି ପ୍ରତିଜ୍ଞା ସାଧନ ଭକ୍ତ କଲ ନାହିଁ ତୋର ସେ ବିଷହିତ ନିମନ୍ତେ ତପସ୍ୟା କରିବି ମୁହି ବିଧି ମତେ। ଯେ ବାଧା ସୃଷ୍ଟି ଦେବ ତପସ୍ୟାରେ ମୋର, ଯେ ବାଧା ସୃଷ୍ଟି ଦେବ ତପସ୍ୟାରେ ମୋର, କରୁଛି ପ୍ରତିଜ୍ଞା ନିଶ୍ଚୟ କାଟିବି ତା ମୋର ତପସ୍ୟା ଫଳେ ରକ୍ଷା ନାହିଁ ତାକୁ ଏ ଭୂମଣ୍ଡଳେ। ଏହି ପୂତ ପବିତ୍ର ଗଙ୍ଗା ନଦୀ ତୀରେ ବସି କରେ ମୁଁ ତପସ୍ୟା।
ପ୍ରିୟ, ଶ୍ୱଶୁର ଆଳୟରୁ ବିଦାୟ ନେଇଯାଉଛୁ ଅଯୋଧ୍ୟା ଅଭିମୁଖେ।
ହଁ ସ୍ୱାମୀ।
ଉତ୍ତପ୍ତ ରବିତାପେ ତନୁ ମୋର ହୁଅଇ ଅବଶ, ଏଠାରେ କିଛି ସମୟ ବିଶ୍ରାମ କରିବା।
ଠିକ ଅଛି ସ୍ୱାମୀ।
ହେଇ ଦେଖ, ସର୍ପିଲ ଗତି ଭାଗୀରଥି ଗଙ୍ଗାର କଲରବ ଧ୍ୱନିର ଗୁଞ୍ଜନ। ହେଇ ଦେଖ, ସତେ କିବା ମେଲିଛି ରାଗିଣୀ, ମରାଲ ବରାଲି ଦୁହେଁ ହୋଇଅଛନ୍ତି ନିମଗ୍ନ।
କେତେ ସୁନ୍ଦର ଦେଖାଯାଉଛନ୍ତି ସ୍ୱାମୀ। ଚାଲିଲ ଚାଲିଲ, ଆମେ ଜଳକ୍ରୀଡ଼ା କରିବା ସମସ୍ତେ।
ତାହେଲେ ଚାଲ। ଆଗରୁ ପତି ମନ ମାନସୀ, ଜଳ କ୍ରୀଡ଼ାରେ ଯିବା ଗୋମାତି। ଆଗରୁ ପତି ମନ ମାନସୀ, ଜଳ କ୍ରୀଡ଼ାରେ ଯିବା ଗୋମାତି। ପ୍ରେମ ମଧୁକୁ ନେବି ଆଜି ସୋସି, ପିରତି ତରଙ୍ଗେ ଯିବା ଲୋ ଭାସି, ପିରତି ତରଙ୍ଗେ ଯିବା ଲୋ ଭାସି।
ଶୀତଳ ଜଳେ ସ୍ନାନ କରୁଛି, ପ୍ରେମ ଉନ୍ମାଦେ ତନୁ ତାତୁଛି, ଥରିଯାଏ ଛାତି ଆଶା ଗୋ ସାଥୀ, ଥରିଯାଏ ଛାତି ଆଶା ଗୋ ସାଥୀ। ଉଆସ ରାତିରେ ଦେଖେ ସପନ, ତମେ ଆଣିଦେଲ ପୁନେଇ ଜହ୍ନ।
ପ୍ରୀତି ଚୁମ୍ବନେ ମୁଁ ଆଙ୍କିବି ଛବି, ତୁମେ କବିତା ମୁଁ ହେଲି ଗୋ କବି।
ମୋ ପ୍ରେମ ପକ୍ଷୀ ବସା ମାନିଛି, ତମ ପଞ୍ଜୁରୀ ଚାହିଁ ରହିଛି, କେହି କାହା ବିଡ଼ା ପାରିବା।
ଅଜ୍ଞାନ ଜହିତା ଭଜେ ସନ୍ତୋଷୀ, ଅଜ୍ଞାନ ଜହିତା ଭଜେ ସନ୍ତୋଷୀ।
ଋଷି ଶ୍ରେଷ୍ଠ ବିଶ୍ୱାମିତ୍ର ତପ କରିଅଛି ଭଗ୍ନ। ରେ କାମାନ୍ଧତ ପୁରୁଷ, ସ୍ତ୍ରୀର ମିଳନ ଗନ୍ଧ ବ୍ୟାପି ଉଠୁଛି ପବିତ୍ର ପରିବେଶେ। ମୋ ତପସ୍ୟାରେ ଦେଇଛ ବ୍ୟାଘାତ, ମୋ ଶରୀରରୁ କ୍ରୋଧ ଅଗ୍ନି ପ୍ରଜ୍ୱଳିତ। କଳାକର୍ପ ପ୍ରତିଫଳ ଭୋଗିବ ଅଧମେ। ମୋ ତପସ୍ୟାରେ ଦେଇଛ ବ୍ୟାଘାତ, ସେ ସକାଶେ ଅଭିଶାପ ପିଇବି ପାମ।
ନା ଋଷିନାଥ, ଫେରାଇ ନିଅ, ଫେରାଇ ନିଅ ଅଭିଶାପ ତୁମ୍ଭର।
ଆରେ ନିର୍ଲଜ୍ଜ, କଲୁ ମନ୍ଦ କାର୍ଯ୍ୟ ଫଳ ମନ୍ଦ ନ ବିଚାରି। ଆରେ ନିର୍ଲଜ୍ଜ, କଲୁ ମନ୍ଦ କାର୍ଯ୍ୟ ଫଳ ମନ୍ଦ ନ ବିଚାରି। ପ୍ରେମରେ ମାତିଲୁ ହୋଇ ତୁ ପାତଳ ହୋଇ ତୁ ହିଁ ପଶୁ ପରି। ଧିକ ଧିକ ଜୀବନ ଏବେ ଡାକିଲାଣି ସ୍ୱୟଂ ଯମ। ଧିକ ଧିକ ଜୀବନ, ଧିକ ତୋରି ଜୀବନ।
ଭୋଗ କରିବାରେ ଅଧମ।
ନା ଋଷିନାଥ, ଫେରାଇ ନିଅ, ଫେରାଇ ନିଅ ଅଭିଶାପ ତୁମ୍ଭର।
ନା, ବିଶ୍ୱାମିତ୍ର ବାକ୍ୟ କେବେ ଫେରାଇ ନେଇ ପାରିବନି।
ନା ଋଷିନାଥ, ଋଷିନାଥ, ଏ କି ଦଣ୍ଡ ଦେଉଛ ଯଦି କରିଛୁ ଦଶା, ଏ କି ଦଣ୍ଡ ଦେଉଛ ଯଦି କରିଛୁ ଦଶା। ନିଜ ଛୁଆ ଭାବି କ୍ଷମା, ନିଜ ଛୁଆ ଭାବି କ୍ଷମା କର ତପସା। ପାଦ ତଳେ ମାଗେ ପରାଣ ଭିକା, ପାଦ ତଳେ ମାଗେ ପରାଣ ଭିକା।
ଭିକ୍ଷା ଦେବନି ଋଷି ବିଶ୍ୱାମିତ୍ର। ନିଜ ଅର୍ଜିତ କର୍ମ ଫଳ ନିଜ ଭୋଗ କରିବାରେ କିଙ୍କରେ।
ନା ଋଷିନାଥ, ନ ଜାଣି କଲୁ ଏ ଦୋଷ, ଶାନ୍ତ ହୁଅ ଋଷିନାଥ। ଯୌବନ ପାଗଳ ହୋଇ କରିଅଛୁ ମନ୍ଦ କାର୍ଯ୍ୟ। ନ ଜାଣି କଲୁ ଏ ଦୋଷ, ଶାନ୍ତ ହୁଅ ଋଷିନାଥ। ଯୌବନ ପାଗଳ ହୋଇ କରିଅଛୁ ମନ୍ଦ କାର୍ଯ୍ୟ। ପ୍ରେମରେ ହେଲୁ ଅନ୍ଧ, କର୍ମ ହେଲା ମନ୍ଦ। ପ୍ରେମରେ ହେଲୁ ଅନ୍ଧ, କର୍ମ ହେଲା ମନ୍ଦ। ବିଚାର କର ହେ ବାସେ, ବିଚାର କର ହେ ବାସେ ହୀନ ରୋହିତ। ପାଦ ତଳେ ମାଗେ ପରାଣ ଭିକା, ପାଦ ତଳେ ମାଗେ ପରାଣ ଭିକା।
ଅରେ ବର୍ବର, ଶୀଘ୍ର ଘେନ ଅଭିଶାପ ଅମ୍ଫର।
ନା,
ସପ୍ତ ଦିନ ମଧ୍ୟରେ ଯିବୁ ଯମର।
ନା,
ବିଶ୍ୱାମିତ୍ର ବାକ୍ୟ କେବେ ନହିବ ଅନ୍ୟଥା।
ଋଷିନାଥ, ନା,
ଯାଉ ପଛେ ସୃଷ୍ଟିର ତଳେ ଭାଙ୍ଗି ପଡୁ ହିମାଳୟ ଗିରି,
ନା ଋଷିନାଥ,
ଟଳମଳ ହେଉ ବାସୁକି ଆସନ, ଉଦୟ ହୁଅନ୍ତୁ ରବି ପଶ୍ଚିମ ଆକାଶେ। ତଥାପି ଅନ୍ୟଥା ନ ହେବ ଋଷି ବିଶ୍ୱାମିତ୍ର ବାକ୍ୟ। ସାବଧାନ, ସାବଧାନ, ସାବଧାନ।
ଝଡ଼ ଆସିଲା ଜୀବନେ, ଝଡ଼ ଆସିଲା ଜୀବନେ, ଭାଙ୍ଗିଗଲା ବସା। ସପନର ବାଲି ଘର, ସପନର ବାଲି ଘର, କଲା ଲୋକ ହସା। ବୁଝି ହେଲା ନାହିଁ ଏବେ, ବୁଝି ହେଲା ନାହିଁ ଏବେ ଏ ପ୍ରେମର ଭାଷା। ଦେବାକୁ ପଡୁଛି ପ୍ରେମ ପରୀକ୍ଷା, ଦେବାକୁ ପଡୁଛି ପ୍ରେମ ପରୀକ୍ଷା, ଦେବାକୁ ପଡୁଛି ପ୍ରେମ ପରୀକ୍ଷା, ଦେବାକୁ ପଡୁଛି ପ୍ରେମ ପରୀକ୍ଷା। ଆ ଆ ଓ ଓ ଆ ଆ ଓ ଓ।
ଋଷିନାଥ, ଫେରାଇ ନିଅ, ଫେରାଇ ନିଅ ଅଭିଶାପ ତୁମ୍ଭର। ଋଷିବାଣୀ, ଋଷି ଅଭିଶାପେ ସପ୍ତାହ ଦିନ ମଧ୍ୟରେ ମୃତ୍ୟୁ ଅଟେ ମୋର ସୁନିଶ୍ଚିତ। ଆହା, ସପ୍ତାହ ଦିନ ମଧ୍ୟରେ ମୃତ୍ୟୁ ଅଟେ ମୋର ସୁନିଶ୍ଚିତ। ଋଷିବାଣୀ ଶୁଣି, ଋଷିବାଣୀ ଶୁଣି ପକ୍ଷ ହୁଏ ମୋର ଦୁଇ ଫାଳ।
ଏ ଆରେ ଆରେ, ତମେ ଭାଙ୍ଗି ପଡୁଛ କାହିଁକି? ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ମୁଁ ପରା ତୁମ ସବୁବେଳେ ଶାନ୍ତିରେ ରହିବି। ଏ ସ୍ୱାମୀ, ମୁଁ ପରା ସତୀ ସାବିତ୍ରୀ ଦେଶର ନାରୀ। ଏକ ମନ, ଏକ ପ୍ରାଣ, ପବିତ୍ର ମନରେ ଯଦି ସେବିଥାଏ ପାଦ, ତାହେଲେ ମୁଁ ତୁମକୁ ସେଇ ଯମର ଆଳିରୁ ଆଣିବି ଫେରାଇ। ସ୍ୱାମୀ, ମୁଁ ତୁମକୁ ସେଇ ଯମର ଆଳିରୁ ଆଣିବି ଫେରାଇ।
ଧନ୍ୟ ଗୋ ଚନ୍ଦ୍ରନାନୀ, ତୁମେ ଧନ୍ୟ। ତୁମକୁ ପାଇ ଆଜି ଜୀବନ ମୋର ହୋଇଅଛି ସାର୍ଥକ। ତେବେ ଚାଲ ଯିବା, ତେବେ ଚାଲ ଯିବା ପୁରକୁ ଆମ୍ଭର।
ଅବିରାମ ସ୍ରୋତେ ବହେ ଜୀବନର ନଈ, ଦୁଃଖ ସୁଖ ଦୁଇ କୂଲ ଯାଏ ବହି ବହି। ଅବିରାମ ସ୍ରୋତେ ବହେ
ଏତେ ଗର୍ବ, ଏତେ ଦମ୍ଭ, ଏତେ ଅହଙ୍କାର, ଚାହେ ମୁହିଁ ଚନ୍ଦ୍ରକେତୁ ଶିର, ନାଇଁ କେହି କାଟିବାକୁ ମସ୍ତକ ଏହାର। ତେବେ କଣ ମୋ ପ୍ରତିଜ୍ଞା ରହିବ ସମ୍ପୂର୍ଣ୍ଣ? ନା, ମୁଁ ମୋ ପ୍ରତିଜ୍ଞା ଅସମ୍ପୂର୍ଣ୍ଣ ହେବାକୁ ଦେବି ନାହିଁ। ମୋର ପରମ ଶିଷ୍ୟ ରାମ ନିକଟ ଚାଲିଯିବି। ଏପର୍ଯ୍ୟନ୍ତ ପାଇନାହିଁ ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣାଳয়ে ରାମଚନ୍ଦ୍ରକୁ ବାଧ୍ୟ କରିଦେବି। ଚନ୍ଦ୍ରକେତୁ ଶିର କାଟି ଆଣିଦେବ ମୋରି ହସ୍ତରେ। ତେବେ ଯାଏ ଅଯୋଧ୍ୟା ଅଭିମୁଖେ ମନବାଞ୍ଛା ନିଶ୍ଚୟ ହୋଇବ ପୂରଣ।
ହଇରେ ଲକ୍ଷ୍ମଣ, ଅଶାନ୍ତ ବିଗ୍ରହ ଗ୍ରାସିବାକୁ ଲାଗିଅଛି ରାମେ, ଭୟାନକ ଲାଗୁଅଛି ଧମନୀ କୁମର, ଦୀର୍ଘ ଶ୍ୱାସେ ଫାଟୁଛି ମରମ।
କହନ୍ତୁ ପ୍ରଭୁ। ଆହେ ରଘୁକୁଲ କୀର୍ତ୍ତି ମଣ୍ଡନ, ଉଚିତ ନୁହଁ ବୀର ସମାନ, ଉଚିତ ନୁହଁ ବୀର ସମାନ।
ନା ରେ ଭ୍ରାତା, କେଜାଣି କାହିଁକି ହୃଦୟଟା ମୋର କମ୍ପୁଛି ଲକ୍ଷ୍ମଣ।
ବିଶାଳ ଅଯୋଧ୍ୟା ରାଜ୍ୟ ଶାସନର ମୁଖ୍ୟ, କେମନ୍ତେ ଚଲିବ ରାଜ୍ୟେ ଥିଲେ ସଦା ଦୁଃଖ। ବିଶାଳ ଅଯୋଧ୍ୟା ରାଜ୍ୟ ଶାସନର ମୁଖ୍ୟ, କେମନ୍ତେ ଚଲିବ ରାଜ୍ୟେ ଥିଲେ ସଦା ଦୁଃଖ। ପ୍ରଜା ସୁଖେ ସୁଖୀ ହୁଅ ଆପଣ, ଉଚିତ ନୁହଁ ବୀର ସମାନ, ଉଚିତ ନୁହଁ ବୀର ସମାନ। ଜ୍ୟେଷ୍ଠ ଭ୍ରାତା, ସତୀ ବିନା ହତଶିରୀ ଲାଗେ ଅଯୋଧ୍ୟା ନଗର।
ହରି ଲକ୍ଷ୍ମଣ, ହରି ଭ୍ରାତା,
ଯେଉଁଦିନୁ ମା ଜାନକୀଙ୍କୁ ନିର୍ବାସନା ଦଣ୍ଡ ଦେଲେ, ସେହିଦିନୁ ଦୁଃଖ ରାହୁ ଗ୍ରାସିଛି।
ହରି ଲକ୍ଷ୍ମଣ,
କେଉଁଠାରେ କେଉଁଠାରେ ସତ୍ୟସନ୍ଧ ରାମଚନ୍ଦ୍ର କେଉଁଠାରେ?
ହରି ଭ୍ରାତା। ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱ ହୋ ବତ୍ସ, ଅଖଣ୍ଡ ଶକ୍ତି ତମ ସର୍ବକାଲେ ହେଉ ଦୀପ୍ତିବାନ, ଧରାଧାମେ କୀର୍ତ୍ତିସ୍ତମ୍ଭ କର ସ୍ଥାପନ।
ଆସନ୍ତୁ ଆସନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ହେ ପରମ ପୂଜ୍ୟ ଗୁରୁଦେବ, ଆପଣଙ୍କର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କରନ୍ତୁ।
ବତ୍ସ ରାମଚନ୍ଦ୍ର, ଏକାନ୍ତରେ ଅଛି ତୋର ମୋର ବ୍ୟକ୍ତିଗତ କାର୍ଯ୍ୟ।
ଗୁରୁଦେବ। ଠିକ ଅଛି ଗୁରୁଦେବ। ଭାଇରେ ଲକ୍ଷ୍ମଣ,
କହନ୍ତୁ ପ୍ରଭୁ।
ତୁମେ ଅନ୍ତପୁରକୁ କରରେ ଗମନ, ଯଥା ସମୟରେ ଡାକିବି ମୁଁ ତୁମକୁ।
ଠିକ ଅଛି ପ୍ରଭୁ।
ତେବେ ଯାଅରେ ଭ୍ରାତ।
ଗୁରୁଦେବ, ଜ୍ଞାନମର ଭୂମିଷ୍ଠ ପ୍ରଣାମ।
ଯଶସ୍ୱୀ ହୁଅ ବତ୍ସ, ଯଶସ୍ୱୀ ହୁଅ।
ଜ୍ୟେଷ୍ଠ ଭ୍ରାତ, ଜ୍ଞାନମର ଭୂମିଷ୍ଠ ପ୍ରଣାମ।
ତେବେ ଯାଅରେ ଭ୍ରାତ, ଯଥା ସମୟରେ ଡାକିବି ମୁଁ ତୁମକୁ।
ଠିକ ଅଛି ପ୍ରଭୁ।
ତୁମେ ଅଟ କ୍ଷତ୍ରିୟ ମଣ୍ଡନ, ରଘୁକୁଳ ତିଲକ ରାଘବ ରାମଚନ୍ଦ୍ର।
ହଁ ପ୍ରଭୁ। ହଁ ଗୁରୁଦେବ।
କ୍ଷତ୍ରିୟର ଧର୍ମ କିବା କହିକି ପାରିବ ମତେ?
ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ଦାନ କାର୍ଯ୍ୟ, ଯୁଦ୍ଧ କାର୍ଯ୍ୟ ଆଉ ଶରଣାର୍ଥୀଙ୍କୁ ରକ୍ଷା କାର୍ଯ୍ୟ କ୍ଷତ୍ରିୟର ଧର୍ମ ଅଟେ ଗୁରୁଦେବ, କ୍ଷତ୍ରିୟର ଧର୍ମ ଅଟେ।
କା ହସ୍ତେ ଦାନ ଦେଲେ ମିଲେ ପୁଣ୍ୟ, ଆଉ ମିଲଇ ସମ୍ମାନ ଆହେ ରାମ। କେବଳ ଶତ୍ରୁକୁ ସମରେ ନାଶିଲେ ପାପରେ ନ ହୁଏ ସାମ୍ୟ ଆହେ ରାମ। ଏସବୁରି ତଥ୍ୟ ଗୋଟି ଗୋଟି କରି ପ୍ରକାଶ ହେ ରଘୁବୀର, ରଘୁବୀର। ଶୁଣିଲେ ମୋଚିତ ହେବଟି କୃତାନ୍ତ ଭାସେ ପ୍ରସାଦ ପିଅର ରଘୁବୀର। ହଁ ରଘୁବୀର, ଗୋଟି ଗୋଟି ପ୍ରକାଶ କର। କା ହସ୍ତେ ଦେବଦାନ, କାହାର ରଖିବ ସମ୍ମାନ? କେବଳ ଶତ୍ରୁକୁ ସମରେ କରିବ ସଂହାର। ଏ ମୋ ପ୍ରଶ୍ନର ଉତ୍ତର ଦେଇପାରିବ କି ରାମଚନ୍ଦ୍ର?
ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ଏକ ଆତ୍ମା ଏକ ପ୍ରାଣ, ମୋ ହୃଦୟ ନୋହେ ପାଷାଣ, କ୍ଷତ୍ରିୟର ଧର୍ମ ପ୍ରମାଣ ଶୁଣ ହେ ମହାମାନ୍ୟ, ଯାହା ପୁଛିଲେ ଆପଣ। ଶୁଣ ହେ ମହାମାନ୍ୟ, ଯାହା ପୁଛିଲେ ଆପଣ।
ଯଦ୍ୟପି ଧର୍ମ ତୋର ହୃଦୟ ହୁଏ ଜାତ, ଦୃଢ଼ ଜ୍ଞାନ ଜାଣୁ ଯେତେବେଳେ
ନିଶ୍ଚୟ ଗୁରୁଦେବ,
ଆମ୍ଭେ କି ନହୁ ସେହି ଦାନ ପାତ୍ର ଯୋଗ୍ୟ।
ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ନିସ୍ତଳିତବ କରୁଣା ବଲରୁ ଧନ୍ୟ ଧନ୍ୟ ମୋର ମାତୃମୟୀ ମହିୟସୀ ଅଯୋଧ୍ୟା ଭୁବନ, ଧନ୍ୟ ମୋର ମାତା ପିତା ଧନ୍ୟ। ମାଗନ୍ତୁ ମାଗନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
ରାମଚନ୍ଦ୍ର, ଏପର୍ଯ୍ୟନ୍ତ ପାଇନାହୁ ଆମ୍ଭେ ଗୁରୁ ଦକ୍ଷିଣା, ଦେଇକି ପାରିବୁ ମତେ ଅକୁଣ୍ଠିତ ଚିତ୍ତରେ ଗୁରୁ ଦକ୍ଷିଣା ମୋରି ହସ୍ତରେ।
ଗୁରୁଦେବ, ଗୁରୁ ଦକ୍ଷିଣା ଦେବା ତ ଅଟେ ମହତ୍ କାର୍ଯ୍ୟ, ସେଇଟା ମୋର କୋଟି ଜନ୍ମର ଫଳ।
କିନ୍ତୁ ରାମଚନ୍ଦ୍ର, ଗୁରୁ ଦକ୍ଷିଣା ଦେବା ପୂର୍ବରୁ ସଂକଳ୍ପ କରିବା ଅଟଇ ବିଧେୟ।
ଗୁରୁଦେବ, ଗୁରୁ ଦକ୍ଷିଣା ନିମିତ୍ତ ସଂକଳ୍ପର କି ପ୍ରୟୋଜନ ଅଛି ଗୁରୁଦେବ?
ସଂକଳ୍ପର ପ୍ରୟୋଜନ ଅଛି ଅବଶ୍ୟ। ଯେକୌଣସି ମହତ୍ କାର୍ଯ୍ୟ ପୂର୍ବରୁ ଯଦି ସଂକଳ୍ପ କରା ନଯାଏ, ତାହେଲେ ସେହି ମହତ୍ କାର୍ଯ୍ୟ ଉଦ୍ଦେଶ୍ୟହୀନ ହେଇଯାଏ ରାମଚନ୍ଦ୍ର। ତେଣୁ ପ୍ରତ୍ୟେକ ମହତ୍ କାର୍ଯ୍ୟ ପୂର୍ବରୁ ସଂକଳ୍ପ କରିବାକୁ ହୋଇଥାଏ।
ଠିକ ଅଛି। ଆମ୍ଭେ ରାମଚନ୍ଦ୍ର ସୂର୍ଯ୍ୟ ବଂଶ ଜାତ, ପିତା ଆମ୍ଭର ଦଶରଥ। ସୂର୍ଯ୍ୟ ବଂଶର ପୂର୍ବଜଙ୍କୁ ସାକ୍ଷୀ ରଖି ଗୁରୁଚରଣରେ ସମର୍ପିତ ହୋଇ ଆଜି ଆମ୍ଭେ ସଂକଳ୍ପ କରୁଅଛୁ।
ସର୍ବଦେବଗଣ ଥାଅ ସାକ୍ଷୀ, ସଇଚ୍ଛାରେ ରାମଚନ୍ଦ୍ର କରୁଛି ସଂକଳ୍ପ। ମୋ ରାମଚନ୍ଦ୍ରଙ୍କୁ ସଂକଳ୍ପ କରିବା ପାଇଁ ବାଧ୍ୟ କରୁନାହିଁ।
ଆମ୍ଭର ଗୁରୁ ଯାହା ମାଗିବେ ତାହା ନିର୍ଦ୍ୱନ୍ଦ୍ୱେ କରିବୁ ପୂରଣ। ଯଦି ନ ପାରିବୁ ସପ୍ତଦିନ ମଧ୍ୟେ ଚନ୍ଦନ କାଷ୍ଠରେ ଅଗ୍ନି ସଂଯୋଗ ପୂର୍ବକ ଦେବୁ ଆତ୍ମାହୁତି। ମାଗନ୍ତୁ ମାଗନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ 33 କୋଟି ଦେବତା, ସର୍ବେ ଥାଅ ସାକ୍ଷୀ, ସଇଚ୍ଛାରେ ରାମଚନ୍ଦ୍ର ଯାଚୁଅଛି ଦାନ।
ନିଶ୍ଚୟ ଗୁରୁଦେବ, ନିଶ୍ଚୟ।
ଆମ୍ଭେ ତାହା ମାଗୁଅଛୁ, ସର୍ବେ ଶୁଣିଥାଅ।
ମାଗନ୍ତୁ ଗୁରୁଦେବ।
ସତ୍ୟ ଯେବେ ତୁହି କରିଛୁ ରାଜନ, ଦାନ କର ଚନ୍ଦ୍ର କେତୁ ଶିର,
ନା ନା ପ୍ରଭୁ, ନା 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 ଗୁରୁଦେବ, ନା।
ଦାନ କର ଚନ୍ଦ୍ର କେତୁ ଶିର। ଛିନ୍ନ ଶିର ନାହିଁ ପ୍ରତିଶୋଧ ନେବି, ପ୍ରତିଜ୍ଞା ପାଳନ ହେବ ମୋର, ପ୍ରତିଜ୍ଞା ପାଳନ ହେବ ମୋର।
କି କଲ, କି କଲ ହେ ଋଷିନାଥ? ନ ମାଗିଣ ଅନ୍ୟ ଦ୍ରବ୍ୟ କିମ୍ପାଇଁ ମାଗୁଛନ୍ତି ଚନ୍ଦ୍ରକେତୁ ଛିନ୍ନ ଶିର ମତେ?
ନା ରାମ, ଆବଶ୍ୟକ ନାହିଁ ମତେ ଅନ୍ୟ ଦ୍ରବ୍ୟ, କେବଳ ମତେ ଆବଶ୍ୟକ ଅଛି ସେହି ମୂଢ଼,
ନା ପ୍ରଭୁ, ନା ନା ଗୁରୁଦେବ, ନା ପ୍ରଭୁ, ନା ନା
ସେହି ଅଜ୍ଞାନ, ସେହି କିଙ୍କର।
ନା
ଚନ୍ଦ୍ରକେତୁ ଶିର କାଟି ଆଣିଦିଅ ମୋରି ହସ୍ତରେ।
ନା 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 ଗୁରୁଦେବ। ହେ ଗୁରୁ, ନ ହୁଅ ଏତେ ନିଷ୍ଠୁର।
କିଏ କହିଲା ମୁଁ ନିଷ୍ଠୁର?
ଅସମ୍ଭବ କଥା କହୁଛ କିପରି, ଅସମ୍ଭବ କଥା କହୁଛ କିପରି, ମାଗି ଚନ୍ଦ୍ର କେତୁ ଶିର, ନିଅ ପଛେ ମୋର ଶିର।
ନା ରାମ,
ନା ପ୍ରଭୁ ନା,
ଆବଶ୍ୟକ ନାହିଁ ତୋରି ଶିର, କେବଳ ମତେ ଆବଶ୍ୟକ ଅଛି ଚନ୍ଦ୍ରକେତୁ ଶିର। ରାମ, ସାବଧାନ, ସାବଧାନ ରାମ।
ନା ନା
ସତ୍ୟ କରି ଅସତ୍ୟ ହେଲେ ନର୍କେ ହେବ ତୋରି ବାସସ୍ଥାନ।
ନା ନା। ଲକ୍ଷ୍ମଣର ସେବା ଭୁଲି ନ ପାରିବି,
ଭୁଲିବାକୁ ହେବ।
ଆଚରିବି କେନେ। 14 ବରଷ ସାଥେ ରହି ମୋର ସାହା ହେଲା ଘୋର ବନେ। ତା ପୁତ୍ର ମସ୍ତକ କାଟିବି କେମନ୍ତେ, ତା ପୁତ୍ର ମସ୍ତକ କାଟିବି କେମନ୍ତେ, ଅପଯଶ ହେବ ମୋର, ଦୋଷ ମୋର କ୍ଷମା କର।
କିଏ କହିଲା ରାମ, ନିଜର ସତ୍ୟ ରକ୍ଷା କଲେ ହେବ ଅପଯଶ?
ନା ପ୍ରଭୁ,
ମୁଁ କହୁଛି, ନିଜର ସତ୍ୟ ରକ୍ଷା ପାଳନ କରି ଏ ଧରାଧାମରେ କୀର୍ତ୍ତି ସ୍ତମ୍ଭ କର ସ୍ଥାପନ।
ନା ନା ନା
ନହେଲେ ରାମ, ଅଭିଶାପ ଚାଲି ଦେବି ଅଯୋଧ୍ୟା ନଗର।
ନା ପ୍ରଭୁ ନା। ନ ମାଗିଲ ଗୁରୁ ରାଜ୍ୟ ସିଂହାସନ, ମାଗିଲ ବାଲକ ଶିର। କି ଦୋଷ କରିଛି ଆହେ ଗୁରୁଦେବ, ହେଲ ଏତେ କ୍ରୋଧ ବର। ଫେରାଇ ନିଅ ହେ ଏ ବଚନ ତବ, ଫେରାଇ ନିଅ ହେ ଏ ବଚନ ତବ, ଧରୁଛି ତବ ପୟର, ଲେଖେ ରୋହିତ ପାମର। ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି, ତା ଛଡ଼ା ନିୟମରେ ରାଜ୍ୟ ସିଂହାସନ ସକଳ ସମ୍ପତ୍ତି।
ରାମଚନ୍ଦ୍ର, ତୋର ପୂର୍ବଜ ରାଜା ହରିଶ୍ଚନ୍ଦ୍ର କଥା ମନେ ପକା।
ଗୁରୁଦେବ,
ନିଜର ସତ୍ୟ ରକ୍ଷା ପାଇଁ ପୁତ୍ର ଭାର୍ଯ୍ୟା ବିକ୍ରି କରି ପରିଶେଷରେ ସ୍ୱୟଂ ହରିଶ୍ଚନ୍ଦ୍ର ଚଣ୍ଡାଳ ଘରେ ବିକ୍ରି ହେଇ ନିଜର ସତ୍ୟ ରକ୍ଷା କରିଥିଲେ। ତୁ ପୁଣି ସେଇ ବଂଶଜ ହେଇ ଏତେ କୁଣ୍ଠିତ କାହିଁକି ରାମ?
ନା ପ୍ରଭୁ ନା। ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି, କି ଦୋଷ ବା କରିଛି ମୋ ଲକ୍ଷ୍ମଣ ନନ୍ଦନ? ଛିନ୍ନ ଶିର ମାଗ ମତେ ସତ୍ୟ କରାଇଣ।
ଦୋଷ ଶଙ୍ଖ ଜାଲ ଟେକି ସତ୍ୟ କରିଥିଲୁ ଦୁହି, ଶଙ୍ଖ ଜାଲ ଟେକି ସତ୍ୟ କରିଥିଲୁ ଦୁହି। ସତ୍ୟ ଭଗ୍ନ ହେଉ କିମ୍ବା ରଘୁକୁଳ ସେ ଧିକ ଧିକ ତୋ ପ୍ରାଣ, ଧିକ ଧିକ ତୋର ସତ୍ୟ ବଚନ।
ଯୌବନେ ଅହଙ୍କାରୀ, ଚନ୍ଦ୍ରକେତୁ ସୁଚିତ୍ରା ଯୌବନେ ଅହଙ୍କାରୀ। ମୁଁ ପ୍ରତିଜ୍ଞା କରିଛି ରାମ, 7 ଦିନ ମଧ୍ୟରେ ଚନ୍ଦ୍ରକେତୁ କଟା ଶିର ନେଇ କରିବି ମୁଁ ପିତୃତର୍ପଣ।
ନା ପ୍ରଭୁ ନା।
ତାରି ଶିର କାଟି ଦିଅ ମୋରି ହସ୍ତରେ। ତାରି ଶିର ପାଇଲେ ଆତ୍ମା ମୋର ଶାନ୍ତି ହେବ ରାମ।
ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି। ନା ଗୁରୁଦେବ ନା,
ହଁ, ତାହେଲେ ଏଇ ପୁଣ୍ୟଭୂମି ଅଯୋଧ୍ୟାରେ ବୋଧେ ପାପର ମାତ୍ରା ବଢି ବଢି ଚାଲିଛି।
ନା ପ୍ରଭୁ ନା।
ଯୋଉ ରାମ ସତ୍ୟ କରି ଅସତ୍ୟ ହେବାକୁ ଯାଉଛି, ଏଣୁ ମୁଁ କହିବି ଏଇ ପୁଣ୍ୟଭୂମି ଅଯୋଧ୍ୟାରେ ବୋଧେ ମିଥ୍ୟା କରୁଛି ରାଜନୀତି।
ସତ୍ୟର ସହରେ ଆଜି ମିଥ୍ୟା ଗ୍ରାସିବ କି? କଥା ରଖିବାକୁ ମଥା ଯିବ କି ବାଗଟି? ସତ୍ୟର ସହରେ ଆଜି ମିଥ୍ୟା ଗ୍ରାସିବ କି? କଥା ରଖିବାକୁ ମଥା ଯିବ କି ବାଗଟି? ସତ୍ୟ ଡୋରେ ବନ୍ଧାଜି ସତ୍ୟ ସନ୍ଧ ରାମ, କଳଙ୍କିତ ହେବ କିବା ଆଜି ରାମ ନାମ? ଏ କି ବିଚିତ୍ର ବିଚାର ଏ ସମୟ, ଏ ସମୟ, ଏ ସମୟ, କହିବୁ କି ଦୋଷ କାହାର? ଏ ସମୟ, କହିବୁ କି ଦୋଷ କାହାର?
ସତ୍ୟ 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 ତ୍ରିବାର ସତ୍ୟ ଗୁରୁଦେବ, ଇଚ୍ଛା ତବ ହୋଇବ ପୂରଣ। ହେ ସୂର୍ଯ୍ୟ ବଂଶର ଉଜ୍ଜଳ କିରତିକୁ କେମନ୍ତେ ବା କରିବି ବିଳୀନ? ହେଲେ ହେଉ ମୋର ନାମରେ କଳଙ୍କ ପୁତ୍ର ହନ୍ତା ବୋଲି ସତ୍ୟ ରକ୍ଷା ନିଶ୍ଚୟ କରିବି। ଯଦି ନ ପାରିବି ସପ୍ତଦିନ ମଧ୍ୟେ ଚନ୍ଦ୍ରକେତୁ ଛିନ୍ନ ଶିର ଦେଇ, ତାହେଲେ ପ୍ରଜ୍ୱଳିତ ଅଗ୍ନି ମଧ୍ୟେ ହାରିବି ଜୀବନ। ହେ ଗୁରୁଦେବ, ଇଚ୍ଛା ତବ ହୋଇବ ପୂରଣ।
ସାଧୁ ସାଧୁ ରାମଚନ୍ଦ୍ର, ଦେଲି 7 ଦିନ ସମୟ ତୁମକୁ। 7 ଦିନ ମଧ୍ୟରେ ଚନ୍ଦ୍ରକେତୁ ଶିର କାଟି ଆଣିଦେବ ମୋରି ହସ୍ତରେ।
ମନେ ରଖ ରାମ, ଏଇ ସପ୍ତ ଦିନ ଆସନ୍ତା ସଂକ୍ରାନ୍ତି ଦିନ ହିଁ ଶେଷ ହେବ। ଏଣୁ ରାମ, ସଂକ୍ରାନ୍ତି ସୁଦ୍ଧା ଚନ୍ଦ୍ରକେତୁ ଶିର କାଟି ଦେବାକୁ ହେବ ରାମ। ନହେଲେ ରାମ, ସଂକ୍ରାନ୍ତି ପରଦିନ ହେବ ତୋ ଜୀବନର ଶେଷ ସୂର୍ଯ୍ୟାସ୍ତ।
ରାମ ନାମ ଜପିଲେଟି ଛାଡ଼ି ଯାଏ ପାପ, ରାମ ଏଠି ପାପ କଲେ କି ବୋଲି ଜପିବ? ରାମ ନାମ ଜପିଲେଟି ଛାଡ଼ି ଯାଏ ପାପ, ରାମ ଏଠି ପାପ କଲେ କି ବୋଲି ଜପିବ? କାଳଙ୍କର ଅଧ୍ୟାୟ କି ଏଇଠୁ ଆରମ୍ଭ, ରାମ କିବା ହେବେ ଆଜି ଏଇଠୁ ଅଶୁଭ। କେ ଦେଇ ପାରିବ ଉତ୍ତର ଏ ସମୟ, ଏ ସମୟ, ଏ ସମୟ, କହିବୁ କି ଦୋଷ କାହାର? ଏ ସମୟ, କହିବୁ କି ଦୋଷ କାହାର?
ହେ ସୃଷ୍ଟିକର୍ତ୍ତା, ହେ କି ତୁମର ସୃଷ୍ଟିର ବିଚିତ୍ର ନିୟମ! ଦୁଃଖ ପରେ ଦୁଃଖ ଆସେ ମୋ ଜୀବନ ପଥେ। ଅଯୋଧ୍ୟାପୁର ପ୍ରାଙ୍ଗଣେ ରାମ ନାମ ହୋଇଯାଏ ଧ୍ୱନି। ନ ସର୍ବେ ଦିହ ଅଭିଶାପ ମତେ। ହେ ଧରା ବକ୍ଷୁ ରାମ ନାମ ଅବସନ୍ନ। ହେ ଧରା ବକ୍ଷୁ ରାମ ନାମ ଅବସନ୍ନ।
ଜ୍ୟେଷ୍ଠ ଭ୍ରାତା, କି କାରଣେ ଅଶ୍ରୁ ତବ ଝରେ ନୟନରୁ? କିମ୍ବା କେଉଁ ମୂର୍ଖ ରାମ ନାମ ନିନ୍ଦା କରଇ ରଚନା? ଆଦେଶ କରନ୍ତୁ ପ୍ରଭୁ, ଆଦେଶ କରନ୍ତୁ। ଏହି ଅନୁଜ ଲକ୍ଷ୍ମଣ ତ ଶିର ଛେଦି ଉଡ଼ାଇବି ଅନନ୍ତ ମାର୍ଗରେ, ପଠାଇବି ସଞ୍ଜୀବନୀ ପୁରେ। ଆଦେଶ କରନ୍ତୁ ପ୍ରଭୁ, ଆଦେଶ କରନ୍ତୁ।
ହଇରେ ଲକ୍ଷ୍ମଣ, କି କହିବି ମୋର ଅନ୍ତର ବେଦନା,
କହନ୍ତୁ ପ୍ରଭୁ, କହନ୍ତୁ ଜ୍ୟେଷ୍ଠ ଭ୍ରାତା।
କହିବାକୁ ସ୍ଫୁରେ ନା ବଚନ। କପଟି କରାଇଣ ସତ୍ୟ ଋଷି ବିଶ୍ୱାମିତ୍ର ମାଗିଛନ୍ତି ଚନ୍ଦ୍ରକେତୁ ଛିନ୍ନ ଶିର ମତେ।
ନା ନା ପ୍ରଭୁ, ଆପଣ କଣ କହୁଛନ୍ତି ପ୍ରଭୁ? ସତ୍ୟ କରି ମାଗି ନେଇଛନ୍ତି ଚନ୍ଦ୍ରକେତୁ ଛିନ୍ନ ଶିର?
ହରେ ଭ୍ରାତ, ଯଦି ସପ୍ତ ଦିନ ମଧ୍ୟେ ଦେଇ ନ ପାରିଲେ ପୁତ୍ର ଚନ୍ଦ୍ରକେତୁ ଛିନ୍ନ ଶିର, ଋଷି ଅଭିଶାପେ ନର୍କେ ବାସସ୍ଥାନ ମୋର।
ନା ପ୍ରଭୁ, ଆପଣ କଣ କହୁଛନ୍ତି ପ୍ରଭୁ?
ଆଉ ସେଇ ଋଷି ଅଭିଶାପେ ନିର୍ଦ୍ଦୋଷ ଅଯୋଧ୍ୟାବାସୀ ହେବେ ଭସ୍ମୀଭୂତ।
ନା ପ୍ରଭୁ।
ହରି ଲକ୍ଷ୍ମଣ, ଗଭୀର ପରୀକ୍ଷା ଏଇ ଦଶରଥ ସୁତେ।
ହଁ ପ୍ରଭୁ।
କହରେ ଲକ୍ଷ୍ମଣ, ହେତକୁ ମୋ ଉପାୟ କଣ? ତୁ କହ ଭ୍ରାତ, ହେତକୁ ମୋ ଉପାୟ କଣ?
ଏ ସୂର୍ଯ୍ୟ କୁଲର ମାନ ରକ୍ଷକ ହେ ଆପଣ, ଏ ଯଶ କିରତି କେନେ ଆଜି ହେବ ହେ ବିଲୀନ। ଦିଅ ଆଦେଶ ମତେ ଜ୍ୟେଷ୍ଠ ଭ୍ରାତ, ଦିଅ ଆଦେଶ ମତେ ଜ୍ୟେଷ୍ଠ ଭ୍ରାତ, ରାମ ନାମେ ଉଡ଼ିବ କେତନ। ଏ ସୂର୍ଯ୍ୟ କୁଲର ମାନ ରକ୍ଷକ ହେ ଆପଣ, ଏ ଯଶ କିରତି କେନେ ଆଜି ହେବ ହେ ବିଲୀନ।
ନିମନ୍ତେ ନିଜ ହସ୍ତେ ପୁତ୍ର ଶିର
ବିଶ୍ୱ ଚିନ୍ତାମଣି ଚିନ୍ତା ତେଜ ତୁମେ ଆଜ, ଏ କୁଲର ପିତୃ ପିତାଙ୍କ କଥା ଏ। ବିଶ୍ୱ ଚିନ୍ତାମଣି ଚିନ୍ତା ତେଜ ତୁମେ ଆଜ, ଏ କୁଲର ପିତୃ ପିତାଙ୍କ କଥା ହେଜ। ସତ୍ୟ କରି ସତ୍ୟ ରକ୍ଷା ହେବ ହେ ଅଗ୍ରଜ। ଏ ସତ୍ୟ ରକ୍ଷା ପାଇଁ ହରିଶ୍ଚନ୍ଦ୍ର ରାଜନ ଏ ବିଶ୍ୱାମିତ୍ର ହସ୍ତରେ ଦେଲେ ରାଜ ସିଂହାସନ। ଏକ ପୁତ୍ର ଗଲେ ଯାଉ ଯଶ ରହୁ, ଏକ ପୁତ୍ର ଗଲେ ଯାଉ ଯଶ ରହୁ, ରୋହିତ ଭାସେ ରଖ ସମ୍ମାନ। ଏ ସୂର୍ଯ୍ୟ କୁଲର ମାନ ରକ୍ଷକ ହେ ଆପଣ, ଏ ଯଶ କିରତି କେନେ ଆଜି ହେବ ହେ ବିଲୀନ। ଜ୍ୟେଷ୍ଠ ଭ୍ରାତ, ସ୍ୱହସ୍ତେ କାଟିବା ପୁତ୍ରର ମସ୍ତକ ନୁହେଁ ସାମାନ୍ୟ କାର୍ଯ୍ୟ।
ହରି ଲକ୍ଷ୍ମଣ, ହରି ଭ୍ରାତ।
ତଥାପି ସତ୍ୟ ରକ୍ଷା କରିବାକୁ ହେବ ଶପଥ। ସତ୍ୟଶୀଳ ହୁଏ ମହି ଆତ ଜାତ, ସେଇ ସତ୍ୟ ଶ୍ୟାମ ପ୍ରଭୁ ରଘୁନାଥ। ଆପଣଙ୍କୁ କଣ ଅଜଣା ଅଛି କି ପ୍ରଭୁ? ବାହୁବଳ ମୋର ଅସତ୍ୟ କେବେ ନ ହବ ଅଯୋଧ୍ୟା ନୃପତି। ଆଦେଶ କରନ୍ତୁ ପ୍ରଭୁ, ଆଦେଶ କରନ୍ତୁ। ଏହି ଅନୁଜ ଲକ୍ଷ୍ମଣ ତ ଚନ୍ଦ୍ରକେତୁ ଛିନ୍ନ ଶିର କାଟି ଆଣିବି ଚରଣ ଯୁଗଲେ।
ସାଧୁ ସାଧୁରେ ଲକ୍ଷ୍ମଣ, ଧନ୍ୟ ତୋର ଭାତୃଭକ୍ତି, ମୋରି ସକାଶେ ନିସ୍ୱାର୍ଥ ତୋ ପ୍ରାଣ।
ହଁ ପ୍ରଭୁ।
ବନେ କେତେ କଷ୍ଟ କରି ସେବିଥିଲୁ ପାଦ, ଶେଷରେ ମୋରି ସତ୍ୟ ରକ୍ଷାର୍ଥେ ନିଜର ପୁତ୍ର ଶିର କାଟିବାକୁ କହୁଅଛୁ ମୋତେ।
ହଁ ଜ୍ୟେଷ୍ଠ ଭ୍ରାତ।
ତୋ ପରି ଭାଇ ନଥିବେ କାହାର, ଆଉ ନଥିବେ ଜଗତେ। ଶୁଣି ତୋର ବାକ୍ୟ ସନ୍ତର୍ପିତ ହୃଦୟ କେଦାରେ ବର୍ଷଣ ହୋଇଛି ଏବେ ଅମୃତର ଧାରା।
ହଁ ପ୍ରଭୁ।
ତେବେ ଯିବା ଭ୍ରାତ ନିଜର ବିଶ୍ରାମ ପ୍ରକୋଷ୍ଠେ।
ତାହେଲେ ଯିବା ପ୍ରଭୁ ନିଜର ଆଳରେ।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ନାଟକରେ ଯେଉଁ ବ୍ୟକ୍ତି ରାମ ଓ ଲକ୍ଷ୍ମଣ ରୁରେ ଅଂଶଗ୍ରହଣ କରିଛନ୍ତି, ତାଙ୍କର।